ମୋ ପ୍ରିୟମାନେ, ପ୍ରଭୁ ଯୀଶୁଙ୍କ ନାମରେ ଅଭିନନ୍ଦନ ଜ୍ଞାପନ କରୁଛି। ଆପଣମାନେ ସୁସ୍ଥ ସବଳ ଅଛନ୍ତି? କ'ଣ ଖୁସିରେ ଅଛନ୍ତି? ପରମେଶ୍ୱରଙ୍କଠାରେ ଆନନ୍ଦିତ ରୁହନ୍ତୁ। କାହିଁକି ଆପଣ ଭୟଭୀତ? ସେ ସବୁକିଛି ଆପଣଙ୍କ ପାଇଁ କରିବେ। ଆପଣ ଏହି ସ୍ଥାନକୁ ଦେଖୁଛନ୍ତି ନା, କେତେ ସୁନ୍ଦର ଏକ ମନୋରମ ସ୍ଥାନ। ଏହା ମିଆଁମାର ଦେଶର ୟାଙ୍ଗନ ନାମକ ନଦୀ ଅଟେ। ଏହି ନଦୀର ଚତୁଃପାର୍ଶ୍ୱରେ ସିପ୍ ଅଛି, ଜାହାଜ। ଆପଣ ଅନେକ ଜାହାଜ ପାଖରେ ଦେଖୁଛନ୍ତି ନା, ପଛ ଭାଗରେ ମଧ୍ୟ ରହିଛି। ଏହା ବହୁତ ବଡ଼ ସହର ଅଟେ। ପୂର୍ବରେ ଏହାକୁ ରାଙ୍ଗନ ବୋଲି କୁହାଯାଉଥିଲା, କିନ୍ତୁ ବର୍ତ୍ତମାନ ଏହାକୁ ୟାଙ୍ଗନ ବୋଲି କୁହାଯାଉଛି। ସମଗ୍ର ଦେଶରେ ଏହି ସହରକୁ ବୃହତ ବଡ଼ ସହର ବୋଲି କୁହାଯାଉଅଛି। ଯାତାୟାତ କରିବା ପାଇଁ ଲୋକମାନେ ନୌକାକୁ ବ୍ୟବହାର କରନ୍ତି। ଅନେକ ସାରା ନୌକାକୁ ଆମେମାନେ ଏହି ନଦୀରେ ଦେଖିବାକୁ ପାଉ। ଲୋକମାନେ ସକାଳୁ ସକାଳୁ ଉଠିକରି ଯାତ୍ରା କରନ୍ତି। ପୁଣି ଏପଟୁ ସେପଟୁ ଯିବା ଆସିବା କରିବା ପାଇଁ ସେମାନେ ନୌକାର ବ୍ୟବହାର କରିଥାନ୍ତି। ଏପରିକି ବଡ଼ ବଡ଼ ଜାହାଜ ଗୁଡ଼ିକ ମଧ୍ୟ ଏଠାରେ ଆମ୍ଭେମାନେ ଦେଖିବାକୁ ପାରୁଅଛୁ। ଏହି କାରଣରୁ ଏହି ସ୍ଥାନରେ ଅଧିକ ମାତ୍ରାରେ ବ୍ୟବସାୟ ହେବାର ଦେଖିବାକୁ ପାରୁଛୁ। ଆଜି ଆମ୍ଭମାନଙ୍କ ନିମନ୍ତେ ଈଶ୍ୱରଙ୍କ ବାକ୍ୟ କ'ଣ ଅଛି, ଏହା ମନେ କରୁଛନ୍ତି ନା? ବାଇବଲର ଆମ୍ଭେମାନେ ଏକ ବାକ୍ୟକୁ ଦେଖିବା, ପ୍ରେରିତମାନଙ୍କ କାର୍ଯ୍ୟର ବିବରଣ 18 ଅଧ୍ୟାୟ 9-10 ପଦ। ପୁଣି ପ୍ରଭୁ ରାତ୍ରିରେ ଦର୍ଶନ ଦ୍ୱାରା ପାଉଲଙ୍କୁ କହିଲେ, ଭୟ କର ନାହିଁ, କାରଣ ଆମ୍ଭେ ତୁମ୍ଭ ସାଙ୍ଗରେ ଅଛୁ। କୌଣସି ଲୋକ ତୁମ୍ଭର କ୍ଷତି କରିବାକୁ ତୁମ୍ଭକୁ ଆକ୍ରମଣ କରିବ ନାହିଁ। ପରମେଶ୍ୱର କରିନ୍ଥ ନାମକ ସହରକୁ ପାଉଲଙ୍କୁ ପଠାଇଲେ ଯେ ସେଠାକୁ ଯାଇ ସେ ସେବା କାର୍ଯ୍ୟ କରିବେ। ସେଠାକୁ ଗଲା ପରେ ଜଣାପଡ଼ିଲା, ସେଠାକାର ଲୋକମାନଙ୍କ ସ୍ଥିତି ଅତି ଭୟଙ୍କର ଅଟେ। ସେଠାକାର ପରିସ୍ଥିତି ଅତି ଗମ୍ଭୀର ଅଟେ। ଏହିପରି ସ୍ଥାନରେ ଈଶ୍ୱରଙ୍କ ସୁସମାଚାର ପ୍ରଚାର କରିବା କିପରି ସମ୍ଭବ ଅଟେ? ପ୍ରଭୁଙ୍କ ପ୍ରିୟ ଲୋକମାନେ, କିପରି ସୁସମାଚାର ପ୍ରଚାର କରାଯାଇପାରିବ? ଏହିପରି ଭୟାବହ ଅବସ୍ଥାଟି ଥିଲା। ଏପରି ପରିସ୍ଥିତିରେ ପରମେଶ୍ୱର ଦର୍ଶନ ମାଧ୍ୟମରେ କହିଲେ, ମୋହର ପୁତ୍ର, ତୁମ୍ଭେ ଭୟ କର ନାହିଁ, ତୁମ୍ଭର କେହି ମଧ୍ୟ ତୁମକୁ ଆକ୍ରମଣ କରିବେ ନାହିଁ। ଏହାର ଅର୍ଥ ଆମ୍ଭେ ତୁମ୍ଭର ସହବର୍ତ୍ତୀ ଅଟୁ। ଏଣୁ କୌଣସି କାର୍ଯ୍ୟ ବିପତ୍ତି ତୁମକୁ ଆସିବା ପୂର୍ବରୁ ତାହା ପ୍ରଥମେ ମୋ ନିକଟକୁ ଆସିବ। ତାହା ସେବା କାର୍ଯ୍ୟର ବିଷୟବସ୍ତୁ ହେଉ ଅଥବା କାମ କାର୍ଯ୍ୟ ନଥବା ବ୍ୟବସାୟ, ଏପରି ଯେକୌଣସି ବିଷୟ ହେଉ, ଲୋକମାନେ ଉଠିବେ ନିଶ୍ଚୟ। ଆପଣଙ୍କ ସେବା କାର୍ଯ୍ୟକୁ ବନ୍ଦ କରିବା ପାଇଁ, ସମସ୍ତ ପ୍ରକାର କାମ କାର୍ଯ୍ୟକୁ ବନ୍ଦ କରିବା ପାଇଁ ଲୋକମାନେ ମନେ କରିଛନ୍ତି ନା? କିନ୍ତୁ ତୁମେ ବିଲକୁଲ ଭୟ କର ନାହିଁ, ଯେହେତୁ ପରମେଶ୍ୱର ତୁମର ସହବର୍ତ୍ତୀ ଅଟନ୍ତି। ଲୋକମାନେ ତୁମ୍ଭ ବିରୁଦ୍ଧରେ ନିଶ୍ଚୟ ଉଠିବେ। ଯାଦୁ, ଗୁଣି, ମନ୍ତ୍ର, ତନ୍ତ୍ର ଏପରି ତୁମ୍ଭ ବିରୁଦ୍ଧରେ ଲୋକମାନେ କରୁଥିବେ, କିନ୍ତୁ ପରମେଶ୍ୱର ଅଛନ୍ତି। ଲୋକମାନେ ତୁମ ବିରୁଦ୍ଧରେ ଉଠିବେ, ତୁମ ବିରୁଦ୍ଧରେ ଲୋକମାନେ ଅନ୍ୟମାନଙ୍କୁ ଠିଆ କରାଇବେ, ଯହିଁରେ ତୁମର ସମ୍ପୂର୍ଣ୍ଣ ବିନାଶ ହେବ। ପରମେଶ୍ୱରଙ୍କ ଲୋକମାନେ ତୁମ ବିରୁଦ୍ଧରେ ସର୍ବଦା ଉଠୁଥିବେ, ତୁମକୁ ଭୟ ଦେଖାଉଥିବେ, କିନ୍ତୁ ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ, ଯେହେତୁ ଆମ୍ଭେ ତୁମ୍ଭ ସଙ୍ଗରେ ସଙ୍ଗରେ ରହିଅଛୁ। ବ୍ୟାକୁଳ ହେବାର କୌଣସି ଆବଶ୍ୟକତା ନାହିଁ। କୌଣସି ବିପତ୍ତି ତୁମ ନିକଟକୁ ଆସିବ ନାହିଁ। କୌଣସି ବ୍ୟକ୍ତି ତୁମ୍ଭକୁ ଆକ୍ରମଣ କରିପାରିବ ନାହିଁ, ଯେହେତୁ ଆମ୍ଭେ ସହବର୍ତ୍ତୀ। ଯଦି କେହି ତୁମ୍ଭକୁ ସ୍ପର୍ଶ କରିବ, ତେବେ ସେ ବ୍ୟକ୍ତି ଆମ୍ଭର ଚକ୍ଷୁ ପିତୁଳାକୁ ସ୍ପର୍ଶ କରେ। ସେହି ସେବକକୁ ଯେଉଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସାହସ ପ୍ରଦାନ କରିଥିଲେ, ସେ ହିଁ ମୋତେ ମଧ୍ୟ ମୋ ସେବା କାର୍ଯ୍ୟରେ ସାହସ ଦେବେ। ମୋ ଜୀବନରେ ମଧ୍ୟ ଲୋକମାନେ ବହୁତ ଧମକ ଦେଲେ, ବହୁତ ହଇରାଣ, ବହୁତ ନିର୍ଯାତନା, ତାଡ଼ନା ଦେଇଥିଲେ ଈଶ୍ୱରଙ୍କ ଲୋକମାନେ। ଏପରିକି ସେମାନେ ସମସ୍ତେ ମିଳିତ ଭାବେ ମୋତେ ପ୍ରହାର କରିବା ପାଇଁ ଅନେକ ଥର ପ୍ରୟାସ କରିଥିଲେ, କିନ୍ତୁ ପରମେଶ୍ୱର ମୋତେ ଏହି ଶବ୍ଦ ବାରମ୍ବାର କହୁଥିଲେ, ଭୟ କର ନାହିଁ, ଆମ୍ଭେ ତୁମ୍ଭ ସହବର୍ତ୍ତୀ। ଏପରି କହି ପ୍ରତିଜ୍ଞା ଦେଇ ପରମେଶ୍ୱର ଏହି ଯାଏ ମୋତେ ପରିଚାଳନା କରିଛନ୍ତି। ପ୍ରଭୁ ଆଜି ଆପଣଙ୍କୁ ମଧ୍ୟ ପ୍ରତିଜ୍ଞା କରି କହୁଛନ୍ତି, ମୋହର ପୁଅ, ତୁମ୍ଭେ କଦାପି ଭୟଭୀତ ହୁଅ ନାହିଁ। ଆମ୍ଭେ ତୁମ୍ଭ ସଙ୍ଗରେ ରହିବା, ଆମ୍ଭେ ତୁମ୍ଭର ଢାଲ ହେଇକି ରହିବା। କୌଣସି ବିପଦ ଆସିଲେ ଆମ୍ଭେ ଦେଖିବା। ପରମେଶ୍ୱର କହୁଅଛନ୍ତି, ତୁମ୍ଭେ କଦାପି ଭୟଭୀତ ହୁଅ ନାହିଁ, କୌଣସି ପ୍ରକାରେ ନୁହେଁ। ଆପଣଙ୍କ କାର୍ଯ୍ୟ ସୁରକ୍ଷିତ ରହିବ, ଆପଣଙ୍କ ପରିବାର ସୁରକ୍ଷିତ ରହିବ, ଆପଣଙ୍କର ସମସ୍ତ ପରିବାର ବର୍ଗ ସୁରକ୍ଷିତ ହୋଇ ରହିବେ। ଆପଣଙ୍କୁ ସୁରକ୍ଷା ଦେବା ପାଇଁ ଆକାଶ ମଣ୍ଡଳର ସୃଷ୍ଟିକର୍ତ୍ତା ପରମେଶ୍ୱର ସଙ୍ଗରେ ଅଛନ୍ତି। ସକଳ ପରିସ୍ଥିତି ବଦଳିଯିବ, ଭୟ କରନ୍ତୁ ନାହିଁ। ଯେପରି ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି, ସମସ୍ତ ପରିସ୍ଥିତିକୁ ପରମେଶ୍ୱର ନିଶ୍ଚିତ ବଦଳାଇ ଦେବେ। ଏଣୁ ଭୟ କରନ୍ତୁ ନାହିଁ।
ଆସନ୍ତୁ ଆମେମାନେ ପରମେଶ୍ୱରଙ୍କୁ କହିବା, ପ୍ରଭୁ ଯୀଶୁ, ମୁଁ ଆଉ କେବେ ଭୟଭୀତ କୌଣସି ପ୍ରକାରେ ହେବି ନାହିଁ। ଆଜି ପ୍ରଭୁ, ମୁଁ ବିଶ୍ୱାସ କରି କହୁଅଛି, ତୁମ୍ଭେ ମୋ ସହବର୍ତ୍ତୀ। ମୋର ପରିବାର ମଧ୍ୟରେ, ମୋର କାମ କାର୍ଯ୍ୟରେ, ମୋର ବୃତ୍ତି ଜୀବିକାରେ କୌଣସି ଶତ୍ରୁ ମୋତେ କେବେ ହେଁ କୌଣସି ପ୍ରତିବନ୍ଧକ ସୃଷ୍ଟି କରିପାରିବ ନାହିଁ। ତୁମେ ଆମକୁ ମୁକ୍ତି ପ୍ରଦାନ କରିଅଛ। ଯୀଶୁଙ୍କ ନାମରେ ଆମେନ୍, ଆମେନ୍।